ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜକା କିନି ଆମର ଆଡ଼େ ପାଗ ଦେଖୁନ୍, ଟିକେ ଟିକେ ଶୁଖା ପାଗ କଲାନ, ଟିକେ ଟିକେ ମାନେ କି ଏଛେନ୍ ଜଷ୍ଟ ଟିକେ ବର୍ଷା ଛାଡ଼ିଛେ। ଆଉ ଆଜକା କିନି ବାଦଲଟା ଫଟକାବା ବାଗିର୍ ଲାଗୁଛେ। ଏନ୍ତା ତ କରୁଛେ ସବୁଦିନ, ଫେର୍ ବର୍ଷି ଯାଉଛେ। ବର୍ଷା ମାସର କଥା କହି ନାଇଁ ହୁଏ। ଆଉ ଇଟା କିନି ଦେଖୁନ୍, ରାତି କିନି କାଲ୍କା ମତେ ଦୁଷ୍ଟି କେନ୍ତା ରାପି ଦେଇଛେ ଯେ। ଛୁଆକୁ ଟିକେ ବଡ଼୍ କରଲେ କିନି ତାର୍ନୁ ମାଡ଼ ଖାଏବ, ତାର୍ନୁ ରପା ଖାଏବ, ତାର୍ ଅର୍ଦଲି ସହେବ, ତାର୍ ଲାଗି ରାତି ଯାକର ଉଜାଗର ରହେବ। ସବୁ ପ୍ରକାର ଟେନସନ୍ ହେଇଯାଉଛେ ମୋର୍, କାଁ କରବେ। ଆଉ ଅଭିଜ୍ଞା ହେତ୍କି ହଇରାଣ ନାଇଁ କରି ଯେତ୍କି କରୁଛେ ଯେ, କିନ୍ତୁ ଆଉ ଟିକେ ଛୋଟ୍ ଥିଲା ବେଲେ କିନି ଇଏ ହେତ୍କି ହଇରାଣ ନାଇଁ କରୁଥାଇ। ଆଉ ଏଛେନ୍ ଯେତେ କେଚକେଚା କରୁଛନ୍ ଯେ ନାଇଁ କହୁନ। ଆଉ ସକାଲୁ କିନି ଭିଡ଼ିଓ ଟିକେ କର୍ମି ବୋଲିଥିଲି ଆଜକା ଯେ ନାଇଁ କରିପାରିଲି। ଏଖେନ୍କା ହେଇଗଲାନ ଟାଇମ୍ 10:30, 11 ହେଇଗଲା, 10:30 ହେଇଛି। ଆଉ ଏଛେନ୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ, କାହିଁକି ଭିଡ଼ିଓଟା ଅପଲୋଡ଼ ହଉଥିଲା କିନି ସକାଲୁ, ହେଥିଲାଗି ସକାଲୁ ଭିଡ଼ିଓ ନାଇଁ କରି। ଆଉ ଏଛେନ୍କା ରନ୍ଧା ବଢ଼ା କର୍ମା ବେଲେ ମୂଲା ଶାଗ୍ ଟିକେ ରାନ୍ଧମି ଯେ କିନି ବାଦାମ ଟିକେ ବାଟ୍ବି। ଆଉ ସବୁ କାମ୍ ଭିତରେ ଭିଡ଼ିଓ ବି କରି ଲାଗୁଛେ। ଆଉ ଡେଲି ଡେଲି ଦିନ ଘରର୍ କାମ୍ ମାନେ ଦେଖାବାର୍ଟା, ଜଣେ ଭିଉଅର୍ସ କହୁଥିଲେ ଡେଲି ଡେଲି ଘରର୍ଟା ଦେଖଉଛ ବୋଲିକିରି ଯେ, ଆଉ କାଣା କରାଯାଇପାରେ? ଆମେ ଘରେ ଅଛୁ ମାନେ ଘରଟା ଦେଖାମୁ, ବାହାରକେ ଗଲେ କାଇନ ବାହାରଟା। ମୋର୍ ବ୍ଲଗ୍ ଆଏ ମାନେ ମୁଇଁ ଯେନ୍କେ ଯିବି, ଯେନେ ଥିବି, ସେଟା ହିଁ ଦେଖାମି। ତ ଆଜକା ଘରେ ଅଛି ମାନେ ଘରଟା ହିଁ ଦେଖାମି। ତ ଯାଉଛେଁ ଏଛେନ୍କା କିନି ଟିକେ ବାଦାମ ବାଟ୍ମି। ଆଉ ଗ୍ରାଇଣ୍ଡର ଦେଖୁନ୍, ଇଟା କିନି ଇନୁ ଲଗେଇ ଦେଇଛେଁ। ସେ ରନ୍ଧା ଘରର୍ ଯେନ୍ ସିଷ୍ଟମ୍ ଅଛେ କିନି, ପ୍ଲଗ୍ ସିଷ୍ଟମ୍ ଯେନ୍ ବୋର୍ଡ଼ ଲାଗିଛେ, ହେନୁ ପାଏନ୍ ପଡୁଛେ ବେଲେ ମତେ କିନି ହେନୁ ସର୍ଟ ସୁଟା ହେଇଥିବା ବୋଲି ଡର୍ ଲାଗ୍ସି। ନିଜର୍ ଜୀବନ୍କେ କାହାକେ ଡର୍ ନାଇଁନ। ବେଲେ ଛୁଆ ଦୁଇଟା ଅଛନ୍ ରେ ବୁଆ, ମୁଇଁ ମରିଗଲେ କାଇନ ଚଲବା, ମୋର୍ ଛୁଆମାନେ ଭାସିଯିବେ। ହେଥିର୍ଲାଗି ମୁଇଁ ଏନେ ବାହାରେ ବାଟୁଛେଁ। ଆଉ ବର୍ଷା ମାସେ କିନି ଇଲେକ୍ଟ୍ରିନୁ ପୁରା ବଞ୍ଚିକିରି ଥିବାର୍ କଥା। ଇଲେକ୍ଟ୍ରି ସାଙ୍ଗେ ମହାପ୍ରସାଦ ବସଲେ ନାଇଁ ହୁଏ। ଇଲେକ୍ଟ୍ରି ହେଲା, ପାଏନ୍ ହେଲା, ଇ ସବୁ ତାମାନେ ଜିଅନ୍ତା ଜୀବନ ନେବାର୍ ଲୋକ୍ ଆଏ। ଲୋକ୍ ତ ନାଇଁ, ଜିନିଷ୍ ଏ। ଜିଅନ୍ତା ଲୋକକେ ତାମାନେ ମାରିଦେବେ ସେମାନେ। ପାଏନ୍ଟା ବି କମ୍ ଅଛେ, କମ୍ ଅଛେ କହୁଥିମା, ଦେଖୁନ୍ ସାଙ୍ଗେ ସାଙ୍ଗେ ପାଏନ୍ ବଢ଼ି ଯାଉଛେ, ମନୁଷ୍ ମାନେ ମରି ଯାଉଛନ୍। ଆଉ ଇଲେକ୍ଟ୍ରି ବି ସାଙ୍ଗେ ସାଙ୍ଗେ ଝଟକା ମାରିଦେବା, ସେଇଦିନ ଫଟକିରି ଜୀବନଟା ପଲେଇଯିବା। ତ ହେଥିଲାଗି ସବୁବେଲେ ମୁଇଁ କିନି ଏଇଟା କହେବାର୍ ଲାଗି ଚାହୁଁଛେ ଯେ ବର୍ଷା ମାସ ହଉ କି ଯେବେ ବି ଇଲେକ୍ଟ୍ରିନୁ ଟିକେ ବଞ୍ଚିକରି ଥିବାର୍ କଥା। ଆଉ ଘରେ କିନି ଆମେ ଏକ୍ଲା ରହୁଛୁ ମାନେ ଆମେ ମରିକିରି 5 ଘଣ୍ଟା ପଡ଼ିଥିଲେ ବି କିନି କେହି ଜାନି ନା ପାରନ୍ ଯେ ତାର୍ ଘରେ କାଣା ହେଇଛେ ବୋଲିକିରି। କିଏ କେତେବେଲେ ତାର୍ ବାପା ଡ୍ୟୁଟିନୁ ଆଇବେ କି ମୋର୍ ଶାଶ୍ ଘରେ ବାହାରେ ବଇଥିବେ, ଭିତରକେ ଆଇବେ କି ସେ ଛୁଆ ପଢ଼ିକିରି ଆଇବା ବେଲେ ଯାଇକିରି ଜାନବା ଯେ ଆମର କାଣା ଅସୁବିଧାଟା ହେଇଛେ ବେଲେ। ହେଥିଲାଗି ଆମର୍ ଲେଡ଼ିସ୍ ମାନଙ୍କର୍ କିନି ପ୍ରାୟ ଟାଇମ୍ ଘରେ ସବୁବେଲେ ସତର୍କ ଅବଲମ୍ବନ କରବାର୍ କଥା। ତ ଠିକ୍ ଅଛେ, ଏଛେନ୍କା ଯାଉଁ ଫିର୍ ମୁଇଁ ଗ୍ରାଇଣ୍ଡର୍ ଥି ପିସ୍ମି। ଆଉ ଆପଣ ଭିଡ଼ିଓ ମାନେ କଣ୍ଟିନ୍ୟୁ ରଖୁନ୍, ଫିର୍ ଆପଣମାନଙ୍କୁ ସବୁ ଦେଖାମି। ଆଉ ଇନେ ମୋର୍ ବସିଛେ ଦେଖୁନ୍, ଏଇଟା ଭାତ ବସେଇ ଦେଇଛେଁ, ଛୋଟ୍ଟେ ଡେକ୍ଚିଟେ ବସେଇଛେଁ, କାହିଁକି ଆଜକା ତାର୍ ବାପା ଜେନେରାଲ୍ ଡ୍ୟୁଟି ଅଛେ ବେଲେ ସେ ନାଇଁ ଖାନ୍, ଆମେ ଖାଲି ଖାଇମୁ। ଆଉ ବାସି ପକା ଭାତ କିନି ଟିକେ ବାକି ଅଛେ, ହେଥିଲାଗି ଛୋଟ୍ଟେ ଡେକ୍ଚିଟେ ବସେଇଛେଁ। ଆଉ ଏଇଟା କିନି ଡାଲମା, ଏଇଟା ଦେଖୁନ୍ ମୂଲା ଶାଗ୍ ସିଝେଇ ଦେଇଛେଁ। ଆଉ ଯାଏସିଁ ମୋର୍ ଶାଶ୍କେ ପଚରାମି କାଣା କାଣା ରାନ୍ଧମୁ କେଁ ଆଉ ବୋଲିକିରି। ଯଦି ନାଇଁ ବୋଲବେ ବେଲେ ହେନ୍ତା ଖାଇଦେମୁ ଡାଲମା ଆଉ ଶାଗ୍ ଥି, ଆଉ ମୁଇଁ ନାଇଁ ପାରେନ। ଆଉ ଏଛେନ୍ ଅଭିଜ୍ଞା ବି ସ୍କୁଲନୁ ଆସୁଥିବା। ବାଦଲଟା ଟିକେ ଫଟକେଇଛେ ଯେ କିନି ଟିକେ ଭଲ୍ ଦିଶୁଛେ। ଛୁଆମାନଙ୍କର ସ୍କୁଲ ଛୁଟି ହେଇଗଲାନ, ଏଛେନ୍କା ଛୁଆମାନେ ବି ଆସୁଥିବେ, ଅଭିଜ୍ଞା ଘରର ଗାଡ଼ି ବି ଆଉଥିବା। ଆଉ ଏଇଟା ଅଭିଜ୍ଞା ଦେଖୁନ୍ ସ୍କୁଲନୁ ପଲେଇ ଆଇଲାନ ଏଛେନ୍କା। ଆଉ ଆଜ୍ ଶନିବାର ଥିଲା କିନି, ଆଜ୍ ଶନିବାର ବୋଲେ ହେଥିଲାଗି ଜଲ୍ଦି ଛୁଟି ହେଇଗଲା ନା ଅଭିଜ୍ଞା? ଚାଲ, ଜୁତା ହେତ୍କି ମଇଲା। ହସୁଛ ହେତ୍କି, କାଁ ହେଲା ଯେ? କାଁ ହେଲା ଯେ ଏତେ ହସୁଛ ଅଭିଜ୍ଞା?
ବାଦଲଟା ଇଟା ଫଟକାଲା, ଏଟା କିନି 2 ଦିନର 3 ଦିନର କପଡ଼ା କାଚିକି ରଖିଥିଲି ବେଲେ ଆଜକା ଶୁଖେଇ ଦେଇଛେଁ। ତଥାପି ଜାଗା ନାଇଁ ହେଲା ବେଲେ ହେନ୍ତା ଶାଢ଼ୀଟା ସୋ ହେନ୍ତା ରଖିଦେଇଛେଁ। ଉପରେ ହେବା ବେଲେ ଦେଖମା ଶୁଖାମି। ଉପରଟା ପୁରା ଉଦା ହେଇଥିବା କିନି, ହେଥିଲାଗି ଉପରକେ ନାଇଁ ନେବାର୍, ଇନ ପବନ ଥି ଶୁଖବା ଯାହା ଶୁଖବା ବୋଲଛେ। ଆଉ ରାନ୍ଧି ସାରିଦେଲିନ, ମୂଲା ଶାଗ୍ ଆଉ ମୋର୍ ଡାଲମା ରେଡ଼ି ହେଇଗଲାନ। ଆଉ ଦେଖୁନ୍, ଡାଲମା ପୁରା ରେଡ଼ି ହେଇଯାଇଛିନ ହେଲା। ଆଉ ଏଇଟା ଶାଗ୍ ଟିକେ ଥଣ୍ଡା ହେଇଯାଉ ବୋଲଛେ, ଛେନକା ଖାଇବେ। ଆଉ ଖାନା ପିନା ଖାଇ ସାରି କରିକିନି ଏଛେନକା ଇ ଖରାର ଟିକେ ଏନ୍ତା ବାଦଲ ଫଟକାଲା ପାଗ୍ ଦେଖିକିରି ଖୁସି ଲାଗିଯାଉଛେ। କପଡ଼ା ମାନେ କିନି ଘରେ ରହି ରହି ସେ ଉଢ଼ଲା ବେଡ଼ସିଟ୍, ପକାଲା ବେଡ଼ସିଟ୍ ମାନେ ସବୁ ଉଦା ଉଦା ଲାଗୁଥିଲା। ଗଦା ମାନେ, ଫୋମ୍ ଗଦା ମାନେ, ବେଡ଼ସିଟ୍, ତକିଆ ସବୁ ଆନି ଆନିକିନି ଇନେ ଉପରେ ଟିକେ ଟିକେ ପକେଇ ଦଉଛେଁ। ଖରାର ତାମାନେ ଟିକେ ହେଲେ ପବନ ପବନା ବାଜବା ବେଲେ ଭଲ୍ ଲାଗ୍ବା ବୋଲିକରି। ଆଉ ଖରା ନାଇଁ ହେଲେ ବି ମନୁଷ୍ୟର ବଡ଼ା ଦୁଃଖ, ଆଉ ଖରା ହେଲେ ବି ବହୁତ ଦୁଃଖ, ବେଶୀ ବର୍ଷା ହେଲେ ବି ବହୁତ ଦୁଃଖ, ଆଉ ବେଶୀ ଥଣ୍ଡା ହେଲେ ବି ବହୁତ ଦୁଃଖ। ସବୁଟା ମନୁଷ୍ୟକେ ଦୁଃଖ ଆଏ, ଆଉ ନାଇଁ ହେଲେ ବି ଦୁଃଖ ଆଏ। ଖରା ନାଇଁ ହେଲେ କପଡ଼ା ନାଇଁ ଶୁଖେ। ହେଲେ ଠିକ୍ ଅଛେ ଫିର୍। ଆଜକା କିନି ଆଉ ରେଷ୍ଟ ଫେଷ୍ଟ ନେଇ ନାଇଁ କେହି। ମୁଇଁ ନାଇଁ ଶୁଇଲି ବୋଲିକିରି ଛୁଆମାନେ ବି ଦେଖୁନ୍ ମୋର୍ ସାଙ୍ଗେ ଆସିକିରି କେନ୍ତା ଭୂତ ବାଗିର୍ ତାମାନେ ଖେଲୁଛନ୍ ଦୁଇ ଲୁକ। ମୁଇଁ ଯାଇଥିତି ଶୁଇଥିତି ବେଲେ ସେମାନେ ବି ଶୁଇଥିତେ। ଆଉ ଇଟା ଦେଖୁନ୍, ରାତିର୍ ଭିଡ଼ିଓ ଏ। ରାତି ବେଲେ ଏନ୍ତା 8 ବାଜିଗଲାନ। ଆଉ ଅଟା ଚିଟକି ଦେଇଛେଁ, ରୁଟି କର୍ମି। ଆଉ ମୁଇଁ କିନି କେନ୍ତା ରୁଟି କର୍ସି ଯେ ଦେଖୁନ୍, ପୁରା ସଫ୍ଟ ସଫ୍ଟ ରୁଟି। ଆଉ ଇ ଅଟାକେ କିନି 10-15 ମିନିଟ୍ ଚିଟକିକିରି, 10-15 ମିନିଟ୍ ନାଇଁ, 5 ମିନିଟ୍ ବାଗିର୍ ଚିଟକିକିରି ରଖିଦେଇଥିଲେ କିନି ସେ ରୁଟିଟା ବଢ଼ିଆ ଲାଗ୍ସି, ମାନେ ଭଲ୍ ହେସି, ନରମ୍ ହେସି। ଆଉ ସାଙ୍ଗେ ସାଙ୍ଗେ କର୍ଲେ ବି ଯଦି ଭଲ୍ କରି ଚିଟକି ହେଇଛେ ଅଟାଟା ବେଲେ ସେଟା ବି ହେବା। ଆଉ ଦେଖୁନ୍, ମୁଇଁ କିନି ଏକ୍ଲା କର୍ସି, ବନେଇ ବନେଇକିରି ସେକ୍ସି। ଅଧା ଜନ୍ କାଁ କର୍ସନ୍, ବନେଇକିରି ଥୁଇ ଦେସନ୍। ମୁଇଁ ଦେଖିଛେଁ ବହୁତ ଘରେ ବନେଇକିରି ପୁରା ଥାପି ଲଗେଇଦେବେ 8ଟା 10ଟା ରୁଟି, ଆଉ ତାର୍ ପରେ ଯାଇକିରି ସେକ୍ସନ୍। ନାଇହେଲେ ବନେଇକିରି କୁଲାଥି ସବୁଆଡ଼େ ବି ଖେଲେଇ ଦେସନ୍ ଆଉ ସେକ୍ସନ୍। ହେନ୍ତା ନାଇଁ, ମୁଇଁ କିନି ଡାଇରେକ୍ଟ ବନେଇ ବନେଇକିରି ମୁଇଁ ସେକ୍ସି। ଆଉ ମତେ ରହିଗଲା ରୁଟି, ବନେଇକିରି 2 ମିନିଟ୍ ବି ରହିଗଲା ରୁଟିଟା, ମାନେ ବେଲ୍ଲାଟା ସେକ୍ଲେ କିନି ମତେ ନାଇଁ ଫୁଲେ ବାଗିର୍ ଲାଗ୍ସି। ଆଉ ଫୁଲବାଟାକେ ତାୱା ଅଲଗେଇ ଅଲଗେଇକିରି ବି ଫୁଲାସନ୍, ମାନେ ସେ ରୁଟି ଫୁଲାଥି, ଲେକିନ୍ ହେନ୍ତା ନାଇଁ, ମୋର୍ଟା ପୁରା ଡାଇରେକ୍ଟ ମୁଇଁ ତାୱାଥି ଫୁଲାସି ଆଉ କପଡ଼ାଥି ଫୁଲାସି। ଦେଖୁନ୍, ହେନ୍ତା ରୁଟି କିନି ପୁରା ସଫ୍ଟ ହେସି ଆଉ ଖାଇଲା ବେଲେ ବି ସେ ରୁଟିର ମଜା। ଯଦି ରୁଟି ସବୁଆଡ଼ୁ ଫୁଲି ଯାଇଛେ ବେଲେ ସେଟା ପୁରା ନରମ ହେବା, ଆଉ ଯଦି ନାଇଁ ଫୁଲି ବେଲେ ସେ ରୁଟିଟା କିନି ଯେନ୍ ଜାଗାଟା ନାଇଁ ଫୁଲି ସେ ଜାଗାଟା ପୁରା ହାର୍ଡ଼ ହେଇଯାଏସି। ବେଲେ ଆମର୍ ଘରେ କିନି ଆମେ ଶୁଖା ରୁଟି ଖାଏସୁଁ ସମସ୍ତେ, ଖାଲି ତାର୍ ବାପାକେ ଖାଲି ଦୁଇଟା ରୁଟି ତେଲ୍ ଦେଇଦେସି। ବେଲେ ଯେ ରୁଟି ଥି ତେଲ୍ ଦେବାର୍ ଥିବା କିନି ସେ ରୁଟି ଟିକେ ମୋଟା କର୍ଲେ କିନି ଭଲ୍ ଲାଗ୍ସି। ବେଲେ ଆମେ ଛୋଟ୍ ଛୋଟ୍ ଲୁଇର ଶୁଖା ରୁଟି ବନେଇଛେଁ ଆମର୍ ଲାଗି, ସମସ୍ତଙ୍କର୍ ଲାଗି, ଆଉ ତାହାକର୍ ଲାଗି ତିନିଟା ରୁଟିକେ ତିନିଟା, ତାମାନେ ତିନିଟା ଛୋଟ୍ ଛୋଟ୍ ଲୁଇକେ କିନି ଦୁଇଟା ରୁଟି ବନେଇଛେଁ, ତାମାନେ ହେନ୍ତା ମୋଟାଟା। ଆଉ ତେଲ୍ ଦେମି। ତ ଦେଖୁନ୍, ମୁଇଁ କିନି କେନ୍ତା କପଡ଼ା ଥି ସେକ୍ସି ଯେ ରୁଟି ପୁରା ସବୁଆଡ଼ୁ ଫୁଲବା। ଆଉ ମତେ ତାୱା ଅଲଗେଇକିରି ରୁଟି ବନାବାର୍କେ କିନି ଭଲ୍ ବି ନାଇଁ ଲାଗେ, ଅଟୋମେଟିକ୍ ରୁଟି ଫୁଲି ଯାଏସି। ଦେଖୁନ୍, ଏନ୍ତା ସବୁଆଡ଼ୁ ଫୁଲିଥିବା ଆଉ ସିଝିଥିବା ରୁଟି ଖାଇବାର୍ଟା ଅଲଗା। ଆଉ ରୁଟି ଖାଲି ବନଉଛେଁ କହିଲେ ନି ହୁଏ, ଜଣେ ଜଣେ ରୁଟି ବନାସନ୍ ଯେ କିନି ବେକ୍ କଟିଯିବା। ହେନ୍ତା ରୁଟି ଖାଇଲା ନାଇଁ ଖାଇଲାଟା ସବୁ ସମାନ ଏ। ତ ଦେଖିଲେ, ମୁଇଁ ଏନ୍ତା ହିଁ ବନାସି। ଆଉ ଆଜକା କିନି ଭିଡ଼ିଓ ମୁଇଁ ଇନୁ ଏଣ୍ଡ କର୍ମି, ଆଉ ଆଗକେ ଭିଡ଼ିଓ ନାଇଁ ବଢ଼ାଏ। ଠିକ୍ ଅଛେ, ଫିର୍ ଭିଡ଼ିଓ ଇନୁ ଲାଷ୍ଟ କର୍ମି, ଫିର୍ ଆସ୍ମି ଗୁଟେ ନୂଆ ଭିଡ଼ିଓ, ଫୁଲ୍ ଭିଡ଼ିଓ ନେଇକିରି, ଭଲ୍ ଭିଡ଼ିଓଟେ। ଆଉ ଆପଣମାନେ ମତେ କିନି ସପୋର୍ଟ କରୁନ୍ ଆଉ ମୋର୍ ୱାଚିଂରେ ମତେ ସାହାଯ୍ୟ କରୁନ୍। ତ ଠିକ୍ ଅଛେ, ଫିର୍ ବାଏ, ରହିଲି ଇନୁ, ଆଉ ଫିର୍ ଆସ୍ମି ନୂଆ ଭିଡ଼ିଓ ନେଇକିରି। ନମସ୍କାର ଆଉ ଜୟ ମା ସମଲେଇ। ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ରନିଂ ଥାଉନ୍ ସବୁଦିନ, ଯେନ୍ତା କି ମତେ ସପୋର୍ଟ କଲେ ମୁଇଁ ସବୁଦିନ ଭିଡ଼ିଓରେ ଆସିପାରମି। ଆଉ ଆପଣମାନେ ଯଦି ନାଇଁ ଦେଖିବେ ମୋର୍ ଭିଡ଼ିଓ ବେଲେ ମୋର୍ ଭିଡ଼ିଓ ବହୁତ କମ୍ ଦିନ ଭିତରେ ବନ୍ଦ ହେଇଯିବା। ତ ହେଥିଲାଗି ଆପଣମାନଙ୍କୁ ସବୁବେଲେ ରିକ୍ୱେଷ୍ଟ ଏ। ବାଏ।